ବୀରମିତ୍ରପୁରରୁ 3 କିଲୋମିଟର ଦୂର କପିଳାସରେ ରହିଛି ରମେଶ ବାବୁଙ୍କର ଘର। ମୂଷା ଯଦିଓ ଲୋକମାନଙ୍କର କ୍ଷତି କରେ, ତଥାପି ବାସ୍ତୁଶାସ୍ତ୍ର ଅନୁସାରେ ଏହା ଉପକାରୀ, ବାସ୍ତୁଦୋଷକୁ ଦୂର କରେ ବୋଲି ଯେତେବେଳେ ସେ ଜାଣିଲେ, ତାଙ୍କର ଆଗ୍ରହ ହେଲା ମୂଷା ପାଳିବା ପାଇଁ। ଶ୍ରୀ ଗଣେଶଙ୍କର ବାହନ ମୂଷା ବୋଲି ଲୋକମାନେ ତାଙ୍କୁ ମାରନ୍ତି ନାହିଁ। ତେବେ ତାଙ୍କର ଦୁଇ ଝିଅ ଶୁଭଶଗୁନ ଓ ନୀଲିଶଗୁନ ମୂଷା ପାଳନରେ ତାଙ୍କୁ ସହାୟତା କରିଛନ୍ତି। ତାଙ୍କୁ ସେଥିରୁ ବହୁତ ଆନନ୍ଦ ମିଳୁଛି ବୋଲି ସେ କହୁଛନ୍ତି। ମୂଷା ହେଉଛି ଚଞ୍ଚଳ ମନର ପ୍ରତୀକ, ଆଉ ଶ୍ରୀ ଗଣେଶ ଚଞ୍ଚଳ ମନକୁ ନିୟନ୍ତ୍ରଣ କରିଥିଲେ ବୋଲି ସେ ବୁଦ୍ଧିଦାତା, ବିଘ୍ନହର୍ତ୍ତା। ତାଙ୍କ ମୂଷା ପାଳନରେ ତାଙ୍କୁ ଆଶୀର୍ବାଦ ମିଳିବ ବୋଲି ସେ ଆଶା କରିଛନ୍ତି। କିନ୍ତୁ ମାଗଣାରେ ସେ ମୂଷାମାନଙ୍କୁ ଦେଇଦେବେ ଯେଉଁମାନେ ପାଳନ କରିବା ପାଇଁ ଚାହାନ୍ତି। ଆମେ ଯାହା ଖାଉ, ମୂଷାମାନେ ତାହା ହିଁ ଖାଇଥାନ୍ତି। ପ୍ରତି 2 ମାସରେ ଥରେ ଏ ମୂଷାମାନେ ଛୁଆ ଦେଇଥାନ୍ତି ଏବଂ ବଡ଼ ହେବା ପାଇଁ 2 ମାସ ସମୟ ନେଇଥାନ୍ତି। କେବଳ ବଡ଼ ପୁରୁଷ ମୂଷାଟି ହିଁ କାମୁଡ଼ିଥାଏ, ଅନ୍ୟମାନେ କାମୁଡ଼ି ନଥାନ୍ତି। ଯାହାର ଆଗ୍ରହ ଅଛି, ସେ 6371792305 ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଲାଭ କ୍ଷତିର କୌଣସି ହିସାବ ନାହିଁ, କେବଳ ଟିକିଏ ଆନନ୍ଦ ପାଇଁ ଯେଉଁମାନେ ମୂଷା ପାଳନ କରିବା ପାଇଁ ଚାହାନ୍ତି, ସେମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ସମସ୍ତେ ଭିଡ଼ିଓଟି ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍ତେ।